ଗୋଟିଏ ଗାଁରେ ଆନ୍ଧ୍ର କାର୍ଯ୍ୟକ୍ରମ, ଅନ୍ୟ ଗାଁରେ ଆନ୍ଧ୍ରକୁ ବିରୋଧ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅବିଚ୍ଛିନ୍ନ ଅଙ୍ଗ କୋଟିଆରେ ସପ୍ତାହେ ପରେ ପୁଣି ଆନ୍ଧ୍ରର ପ୍ରବେଶ। ଏଥର ଫାଟୁ ସେନେରୀରେ କଲେ ସଚେତନତା ସଭା ଆଉ ବାଣ୍ଟିଲେ ବିଭିନ୍ନ ପ୍ରମାଣପତ୍ର। ଗୁରୁବାର କୋଟିଆର ସକାଳ ଆନ୍ଧ୍ର ସୀମାବର୍ତ୍ତୀ ଫାଟୁ ସେନେରୀ ଗାଁରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରି କରିଛନ୍ତି ସଚେତନତା ସଭା। ଜଗନ୍ନାଥ ସୁରକ୍ଷା କାର୍ଯ୍ୟକ୍ରମ ନାମରେ ନାମିତ ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଇଓ ପିଆରଡି ପ୍ରସାଦ ନେତୃତ୍ୱଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ପୂର୍ବରୁ ଆବେଦନ କରିଥିବା 233 ଜଣଙ୍କୁ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ମ୍ୟାରେଜ ପ୍ରମାଣପତ୍ର, ପରିବାର ସଦସ୍ୟ ପ୍ରମାଣପତ୍ର, ଏହିପରି ମୋଟ 11 ପ୍ରକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୋଟିଆରୀ ଫାଟୁ ସେନେରୀରେ ଆନ୍ଧ୍ରର ୱାଇଏସ୍ଆର୍ ଜଗନ ଆନ୍ନା ସୁରକ୍ଷା କାର୍ଯ୍ୟକ୍ରମରେ ଆନ୍ଧ୍ର ଦ୍ୱାରା ନିୟୋଜିତ ଫାଟୁ ସେନେରୀର ବର୍ତ୍ତମାନ ସରପଞ୍ଚ, କୋଟିଆ ଅଞ୍ଚଳର ସିଦ୍ଦରପୁ କାମି, ଆନ୍ଧ୍ର ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଲୋକେ ଯୋଗ ଦେଇଥିଲେ। ଜଗନ କଂଗ୍ରେସର କର୍ମକର୍ତ୍ତା ଦଣ୍ଡି ଶ୍ରୀନୁ ଉପସ୍ଥିତ ଥିବାବେଳେ ନିଜ ଭାଷାରେ ସରପଞ୍ଚ ଅଞ୍ଚଳବାସୀଙ୍କୁ ଜଗନ ସୁରକ୍ଷା ଯୋଜନା ଉପରେ ବୁଝାଇଥିଲେ। ଅପରପକ୍ଷରେ ଆନ୍ଧ୍ର ଅଧିକାରୀ ଫାଟୁ ସେନେରୀରେ କାର୍ଯ୍ୟକ୍ରମ ସାରି ମାଡ଼ାକାର ଦେଇ ଦେଓମାଲି ପରିଦର୍ଶନ କରିବାକୁ ଆସୁଥିବା ବେଳେ ବାଟରେ ପଟାଙ୍ଗୀ ବ୍ଲକ ପ୍ରଶାସନ ତରଫରୁ କୋଟିଆ ଅଞ୍ଚଳରେ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆନ୍ଧ୍ର ଅଧିକାରୀଙ୍କୁ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଅନୁପ୍ରବେଶକୁ ତାଗିଦ କରିବା ସହିତ କାହା ପରମିଶନ ନେଇ ପ୍ରବେଶ କରୁଛ, ଆନ୍ଧ୍ର ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ପରେ ଆନ୍ଧ୍ରର ଆଇଟିଡିଏ ଅଧିକାରୀ ସେଠାରୁ ଫେରିଯାଇଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।